ତ ଭାଇ, ବାଟରେ ଆସିଲା ବେଳେ କିଛି ଏମିତି ହେଇଯିବ ବୋଲି ମୁଁ ଜାଣିନଥିଲି। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଛି ମୁଁ ଟାଙ୍କିରୁ, କାହିଁକିନା ଆଜି ଯିବି ଦେଇ ଘରକୁ। ତ ସେଥିପାଇଁ ଗାଡ଼ିଟା ନେଇ ପଳେଇ ଆସିଥିଲି ଟାଙ୍କିକି। ତ ଭାଇ, ଗାଡ଼ିରେ ତେଲ ପକାଇ ଦେଇ ସାରିଲା ପରେ ତ ମୁଁ ପଳେଇ ଆସିଲି ସିଧା ଗାଡ଼ିରେ ବସିକି ଚାଲିଲୁ। ତ ଭାଇ, ମୁଁ ପଛରେ ବସିଛି, ମାନେ ଟିକେ ଷ୍ଟାଇଲ୍ ନ ମାରିଲେ କ'ଣ ହେବ? ତ ଭାଇ, ସେଥିପାଇଁ ମୁଁ ପଛରେ ବସିଥିଲି। ଟିକେ ଷ୍ଟାଇଲ୍ ମାରି ମାରି ସିଧା ପଳେଇ ଆସି ପହଞ୍ଚିଗଲୁ ଦେଇ ଘର ପାଖରେ। ତ ତାଙ୍କ ଘର ପାଖରେ କିଛି ସମୟ ବସି ସାରିଲା ପରେ ତ ଭାଇ, ଆସିକି କଥାବାର୍ତ୍ତା ହେଇଗଲୁ। ତାପରେ ଦେଇ ଘରେ କ'ଣ ଖାଇବା ପାଇଁ କରିଥିଲେ, ତ ଆମେ ଟିକେ ଖାଇଦେଇକି ତ ଭାଇ, ତାଙ୍କ ଘରେ କିଛି ସମୟ ରେଷ୍ଟ ମାରିବାକୁ ଶୋଇପଡ଼ିଲି। ତ ଭାଇ, ଦେଖିବା ତ ଭାଇ, ଗାଡ଼ିରେ ଆସି ଚୁଟି ଗୁଡ଼ା ସବୁ ପୁରା ଅଡ଼ୁଆ ହେଇଯାଇଛି। ତ ରେଷ୍ଟ ମାରି ସାରିଲା ପରେ ଆମେ ଏବେ ଚାଲିଲୁ ଘରକୁ। ତ ଏଠି ଦେଖିବା, ଏଇଠି ହେଉଛି ମୋ ଦେଇ ଠିଆ ହେଇଛି। ତ ଭାଇ, ଘରକୁ ଆସିଲା ବେଳେ ତ ଭାଇ, ଗୋଟେ ଖତରନାକ ଆକ୍ସିଡେଣ୍ଟ ହେଇଥିଲା। ଭାଇ, ଦେଖିଲେ ପୁରା ମୁଣ୍ଡ ଖରାପ ହେଇଯିବ। ତ ଭାଇ, ମୁଁ ଭିତରକୁ ଗଲି କାହିଁକିନା ବହୁତ ଜୋରେ ଡର ଲାଗୁଥିଲା। ତ ଭାଇ, ବ୍ଲଡ଼ ଦେଖିଲେ ଭାଇ ମୁଣ୍ଡ ପୁରା ଖରାପ ହେଇଗଲା। ତ ଭାଇ, ତାଙ୍କୁ ଆଣି ମେଡ଼ିକାଲରେ ଛାଡ଼ିଦେଇ ମୁଁ ପଳେଇ ଆସିଲି ଘରକୁ। ତ ଆଉ କିଛି କ୍ଲିପ୍ ନେଇପାରିଲିନି। ତ ଭାଇ, ପୁରା ଭଲ ଲାଗିଲାନି କିଛି ଆକ୍ସିଡେଣ୍ଟ ଦେଖି ସାରିଲା ପରେ ତ।